ଚାଲନ୍ତୁ, ଆଜିର ଫୁଲ ତୋଳା ଭିଡ଼ିଓ ସହିତ ଗୋଟେ ସୁନ୍ଦର କାହାଣୀ ଶୁଣିବା। ଜଣେ ବୃଦ୍ଧ ମାଳି ଥିଲେ। ତାଙ୍କ ପାଖରେ ଦୁଇଟା କୁଣ୍ଡ ଥିଲା। ସେ ଗୋଟେ କୁଣ୍ଡରେ ଗୋଲାପ ଗଛ ଲଗେଇଥିଲେ, ଆଉ ଗୋଟେ କୁଣ୍ଡରେ ଦୁର୍ଲଭ ନୀଳ କଇଁର ମଞ୍ଜି ଲଗେଇଥିଲେ। କିଛି ସପ୍ତାହ ମଧ୍ୟରେ ହିଁ ଗୋଲାପ ଗଛଟି ବହୁତ ଶୀଘ୍ର ବଢ଼ିଗଲା ଏବଂ ସେଥିରେ ବହୁତ ସୁନ୍ଦର ସୁନ୍ଦର ଗୋଲାପ ଫୁଲ ଫୁଟିଲା। କିନ୍ତୁ ଦ୍ୱିତୀୟ କୁଣ୍ଡରେ କୌଣସି ଗଛ ଦେଖାଗଲା ନାହିଁ। ମାସ ପରେ ମାସ ବିତିଗଲା। ଗୋଲାପ ଗଛରୁ ବହୁତ ଫୁଲ ତୋଳା ଚାଲିଥାଏ, କିନ୍ତୁ ଦ୍ୱିତୀୟ କୁଣ୍ଡରେ କୌଣସି ଗଛ ଦେଖାଗଲା ନାହିଁ। ବୃଦ୍ଧା ମାଳି ଜଣକ କିନ୍ତୁ ପ୍ରତ୍ୟେକ ଦିନ ଦୁଇଟା ଯାକ କୁଣ୍ଡରେ ହିଁ ପାଣି ଦିଅନ୍ତି। ଆଉ ଖାଲି କୁଣ୍ଡରେ ପ୍ରତିଦିନ ପାଣି ଦେଉଥିବାର ଦେଖି ପାଖ ଆଖର ଲୋକମାନେ ହସନ୍ତି, ଭାବନ୍ତି ଏ ମାଳି ଜଣକ ବୋଧେ ପାଗଳ ହେଇଗଲେଣି। ଥରେ ଜଣେ ପୁଅ ତାଙ୍କୁ ପଚାରିଲେ, "ମଉସା, ଆପଣ ଏଇ କୁଣ୍ଡରେ ଡେଲି ପାଣି ଦେଉଛନ୍ତି, କିନ୍ତୁ ଏଥିରେ ତ କିଛି ଗଛ ହିଁ ନାହିଁ। ଆପଣଙ୍କ ପରିଶ୍ରମ ସବୁ ବୃଥା ଯାଉଛି।" ସେଇଠୁ ମଉସା ଜଣକ ହସିକି କହିଲେ, "ପୁଅ, ମୁଁ ଏବେ ତାର ଚେରର ବିଶ୍ୱାସକୁ ମଜବୁତ କରୁଛି।" କିଛି ଗଛ ମାଟି ଉପରକୁ ବାହାରିବା ପୂର୍ବରୁ ମାଟି ଭିତରେ ହିଁ ତାଙ୍କ ଚେରକୁ ବହୁତ ମଜବୁତ କରିନିଅନ୍ତି। ତାପରେ ଯେତେବେଳେ ସେମାନେ ମାଟି ଉପରକୁ ବାହାରନ୍ତି, ସେତେବେଳେ ସେମାନେ ବହୁତ ମୂଲ୍ୟବାନ ହେଇଯାଆନ୍ତି। ଅନ୍ୟ ଗଛମାନଙ୍କ ତୁଳନାରେ ତାଙ୍କର ମୂଲ୍ୟ ବହୁତ ଅଧିକା ହେଇଥାଏ। ଏମିତି ଚାହୁଁ ଚାହୁଁ ପୁରା ଗୋଟେ ବର୍ଷ ବିତିଗଲା। ଦିନେ ହଠାତ୍ ସେ କୁଣ୍ଡର ମାଟି ଫାଟିକି ଗୋଟେ ସବୁଜ ରଙ୍ଗର ଗଛ ବାହାରିଲା। ଆଉ ସେ ଗଛ ବହୁତ ଅଳ୍ପ ଦିନ ଭିତରେ ବଡ଼ ହେଇଗଲା ଆଉ ସେଥିରେ ଏକ ଅଦ୍ଭୁତ ପ୍ରକାରର ଫୁଲ ଫୁଟିଲା, ଯାହାକୁ ଦେଖିବା ପାଇଁ ସାରା ରାଜ୍ୟର ଲୋକ ଆସିଲେ। ଆଉ ସେତେବେଳେ ଲୋକ ବୁଝିପାରିଲେ ଯେ ପ୍ରକୃତରେ ଏ ଗଛଟି ସେତେବେଳେ ତାର ଚେରକୁ ମଜବୁତ କରୁଥିଲା, ଯେତେବେଳେ ଆମେ ଭାବୁଥିଲୁ କି ଏ କୁଣ୍ଡରେ କିଛି ହେଉନାହିଁ କାହିଁକି। ଆମ ଜୀବନରେ ବି ଠିକ୍ ସେମିତି ହିଁ ହେଇଥାଏ। ବେଳେବେଳେ ଆମକୁ ଆମ ପରିଶ୍ରମର ଫଳ ଜଲ୍ଦି ମିଳିନଥାଏ। ଲୋକମାନେ ଆମକୁ ଦେଖିକି ହସନ୍ତି, କିନ୍ତୁ ଆମେ ଯଦି ଲୋକମାନଙ୍କ କଥାକୁ କେୟାର ନ କରିକି ଧୈର୍ଯ୍ୟ ଧରି ପରିଶ୍ରମ ଜାରି ରଖିବା, ତାହେଲେ ଯେଉଁଦିନ ଆମକୁ ସଫଳତା ମିଳିବ, ସେଦିନ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ। ବଡ଼ ସଫଳତା ପାଇବାକୁ ହେଲେ ବଡ଼ ଧୈର୍ଯ୍ୟର ଆବଶ୍ୟକତା ଥାଏ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଧୈର୍ଯ୍ୟ ଧରି ପରିଶ୍ରମ କରିଚାଲ। ପରିଶ୍ରମର ଫଳ କେବେ ବୃଥା ଯାଇନଥାଏ। ଦିନେ ତୁମକୁ ସଫଳତା ନିଶ୍ଚିତ ମିଳିବ।